ଓଡିଶା ଆଦିବାସୀ ସାନ୍ତାଳ ସଂପ୍ରଦାୟଙ୍କର ସାମାଜିକ ସୁଶାସନ ବ୍ୟବସ୍ଥା ଓ ସାନ୍ତାଳି ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଦାବିପତ୍ର। ଢେଙ୍କାନାଳ ଆଜି ଓଡିଶା ଆଦିବାସୀ ସାନ୍ତାଳ ସଂପ୍ରଦାୟଙ୍କର ସାମାଜିକ ସୁଶାସନ ବ୍ୟବସ୍ଥା ଓ ସାନ୍ତାଳି ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ୨୦୨୧ ଜନଗଣନା ଅନୁସାରେ ଜଣାପଡ଼ିଛି ଯେ ସାନ୍ତାଳ ଜନଜାତିଙ୍କ ସଂଖ୍ୟା ୮,୯୪,୭୬୪ରୁ ଉର୍ଦ୍ଧ୍ୱ। ୧୯୯୫ ମସିହାରେ ଦାଖଲ ହୋଇଥିବା ଭୁରିଆ କମିଟିର ରିପୋର୍ଟ ଅନୁସାରେ ପରାମର୍ଶଗୁଡ଼ିକ ବିଚାରକୁ ନେଇ ଭାରତ ସରକାର ସମ୍ବିଧାନର ୫ମ ସୂଚୀଭୁକ୍ତ ଅଞ୍ଚଳର ଜନଜାତି ସମୁଦାୟମାନଙ୍କର ପାରମ୍ପରିକ ଶାସନ, ସାନ୍ତାଳ ଭାଷା ଛାତ୍ରଛାତ୍ରୀମାନଙ୍କୁ ନିଜର ମାତୃଭାଷା ସାନ୍ତାଳି ଭାଷାରେ ଶିକ୍ଷା ପ୍ରଦାନ ପାଇଁ ବହୁ ଭାଷା ଯୋଜନା କରାଯାଉ। ଢେଙ୍କାନାଳ ଜିଲ୍ଲାରେ ଥିବା ପ୍ରତ୍ୟେକ ସରକାରୀ ଟିଆରଡବ୍ଲ୍ୟୁ ବିଦ୍ୟାଳୟ ଯେଉଁଠାରେ ସାନ୍ତାଳି, ହୋ, ମୁଣ୍ଡା ଛାତ୍ରଛାତ୍ରୀ ଅଧ୍ୟୟନରତ, ସେହି ମହାବିଦ୍ୟାଳୟମାନଙ୍କରେ ଓ ବିଦ୍ୟାଳୟମାନଙ୍କରେ ଏକ ଦିନ ଅଲଚିକି ସାନ୍ତାଳି ଲିପିରେ ପିଲାମାନଙ୍କୁ ପଢ଼ିବା ସୁଯୋଗ ଦିଆଯାଉ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାତୀୟ ରାଜପଥ ୫୩ର ନୀଳମାଧବପୁର କିମ୍ବା ଆଳୁଡୁମା ସାନ୍ତାଳ ସମ୍ପ୍ରଦାୟର ବୀରପୁତ୍ର ବାବା ତିଲିକା ମୁର୍ମୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଆଜି ସ୍ଥାନୀୟ ବସଷ୍ଟାଣ୍ଡ ହନୁମାନ ବାଟିକାଠାରୁ ଏକ ବିରାଟ ପଦଯାତ୍ରାରେ ଆସି ବିଭିନ୍ନ ସମସ୍ୟା ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନରେନ୍ଦ୍ର ହେମ୍ବ୍ରମ, ମଧୁସ୍ମିତା ମାରାଣ୍ଡି, ସାଲକ ଟୁଡୁ ଉପସ୍ଥିତିରେ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଗ୍ରାମ ସଭାର।